ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ରେସିପିକୁ। ଆଜି ପୋହାରେ କେମିତି କଟଲେଟ୍ ପ୍ରସ୍ତୁତ ମୁଁ କରୁଛି ଦେଖିବା। ଦେଖନ୍ତୁ, ପୋହାକୁ ଭଲସେ ବତୁରେଇ ଦେଲି। ତାକୁ ବତୁରେଇକି ପାଣି ଛାଣିକି ଏଇ ସବୁ ଇନଗ୍ରେଡ଼ିଏଣ୍ଟ ୟୁଜ୍ ହେବ। ଦେଖନ୍ତୁ, ଆଳୁକୁ ବି ବଏଲ୍ କରିଦେଲି। ବଏଲ୍ କରିଦେଲା ପରେ ଚକୁଡ଼ିକି ସେଇ ପୋହା ସହିତ ମିଶାଇବା। ତା ସହିତ ଆଡ଼୍ କରିବା ଗାଜର, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର। ତା ସହିତ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ତା ସହିତ କିଛି ଆମଚୁର ପାଉଡ଼ର ବି ଆଡ଼୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନହେଲେ ଚାଟ୍ ମସଲା ଥିବ ଯଦି ଆପଣଙ୍କ ପାଖେ ଆଡ଼୍ କରିପାରିବେ। ଦେଖନ୍ତୁ, ଏମିତି ଭଲସେ ଚକୁଡ଼ି ଦେବେ ହାତରେ। ଚକୁଡ଼ି ଦେଲା ପରେ କଟଲେଟ୍ ବନେଇବା ଆପଣ ଜାଣିଛନ୍ତି। ଗୋଟେ ପ୍ଲେଟ୍ରେ କର୍ଣ୍ଣଫ୍ଲୋର୍ ବାହାର କରିବେ। ବାହାର କରି ସେଟାକୁ କଟଲେଟ୍ ସେପ୍ ଦେଇକି ଏମିତି ଗୋଳେଇ ଦେବେ। ତା ଚାରିପଟେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଛାଣିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ପ୍ରଥମେ ଆପଣ ଆମ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ କଟଲେଟ୍ ହେଇଯାଇଛି। ବହୁତ ଟେଷ୍ଟି ବି ଲାଗୁଥିଲା। ଦେଖନ୍ତୁ, ଏମିତି ତାୱାରେ ବି ଫ୍ରାଏ ବି କରିପାରିବେ। ବହୁତ ଜଲ୍ଦି ଯଦି ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ତାୱାରେ ଫ୍ରାଏ କରିଦେଲେ ଜଲ୍ଦି ବନିଯିବ। ସେଇଟା ଟିକେ ଲେଟ୍ ହେଉଛି ସେମିତି କଟଲେଟ୍ ବନେଇଲେ। ତ ଆପଣଙ୍କୁ ଦୁଇ ଟାଇପ୍ର ମୁଁ ରେସିପି ଦେଖେଇଦେଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. ଦେଖନ୍ତୁ, ଆମର କଟଲେଟ୍ ରେଡ଼ି ହେଇଗଲା। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you.